ବାଇକ ଚୋର ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ ଆଜି ଦୁଇ ବାଇକ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଖୁଣ୍ଟାପଶି ଗ୍ରାମର ଶାନ୍ତି ଜ୍ୟୋତି ସିଂ, 28 ବର୍ଷ ଓ ଭୀମ ମାଝୀ, 28 ବର୍ଷ। ଏହି ମାମଲାରେ ପାଟଣା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତ ଜୁଲାଇ 24 ତାରିଖରେ ସାହରପଡ଼ା ବ୍ଲକ ଧାନବେଣୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଇକକୁ ପାଟଣା ଦେଇ ଯାଇଥିବା 220 ନମ୍ବର ରାଜପଥର ବାଇପାସ ନିକଟରୁ ଚୋରି କରି ଏ ଦୁଇ ଜଣ ବ୍ୟକ୍ତି ନେଇଯାଉଥିବା ବେଳେ ଲୋକେ ଟେଣ୍ଡେରା ନିକଟରେ ଉକ୍ତ ବ୍ୟକ୍ତିକୁ ଧରି ପୋଲିସକୁ ଦେଇଥିଲେ। ଉକ୍ତ ଗିରଫ ବ୍ୟକ୍ତି ଜଣକ କରଞ୍ଜିଆ ଥାନା ଭଅଁରା ଗ୍ରାମର ହେମନ୍ତ ଧଳ। ଏହି ଚୋରି ଘଟଣାର ଅନ୍ୟତମ ସହଯୋଗୀଙ୍କୁ ଠାବ କରିବାକୁ ଯାଇ ପୋଲିସ ଜୁନ 6 ତାରିଖରେ ପାଟଣା କରଞ୍ଜିଆ ରାସ୍ତାର ଗୋରାଣ୍ଡି ଯୋଡ଼ି ନିକଟରୁ ଚୋରି ହୋଇଥିବା ଆଉ ଏକ ବାଇକକୁ ମଧ୍ୟ ଜବତ କରିବାକୁ ସଫଳ ହୋଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।